ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
କୃଷକଙ୍କ ଆନ୍ଦୋଳନ ଏବଂ କୃଷି ଆଇନ ପରିଚାଳନାରେ ସରକାରଙ୍କ ଭୂମିକାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ମନ୍ତବ୍ୟରେ ଗଭୀର ଅସନ୍ତୋଷ ସ୍ପଷ୍ଟ। ପାକିସ୍ତାନ ହାଜରା ବିଶ୍ୱବିଦ୍ୟାଳୟରେ ଡ୍ରେସ୍ କୋଡ୍କୁ ନେଇ ନୂଆ ନିୟମ। ଆଉ ବିଶ୍ୱବିଦ୍ୟାଳୟକୁ କେହି ବି ଛାତ୍ରଛାତ୍ରୀ ପିନ୍ଧିକି ଯାଇପାରିବେ ନାହିଁ ଟାଇଟ୍ ଜିନ୍ସ ଓ ଟି ସାର୍ଟ। ମେକଅପ୍, ସ୍ଲିପର ଓ ସର୍ଟସ ବି ପିନ୍ଧିବା ମନା। ନବରଙ୍ଗପୁର ଜିଲ୍ଲା ବଡ଼କୁମାରୀ ପଞ୍ଚାୟତ ତାଲାପଦରଠାରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ଜଣେ ମୃତ, ତିନି ଗୁରୁତର। ଠିକାଦାରଙ୍କ ସହ ଦୁଇ ଅଧିକାରୀଙ୍କ ନାମରେ ଅପରାଧିକ ମାମଲା ରୁଜୁ ନିର୍ଦ୍ଦେଶ ଦେଲେ ଉନ୍ନୟନ କମିଶନର। କଟକରେ ନକଲି ସସ୍, ଚା, ପନିର ପରେ ଏବେ ବଡ଼ଚଣାରେ ନକଲି ମୋବିଲ କାରଖାନା ଉପରେ ଚଢ଼ାଉ କଲେ ଯାଜପୁର ଏସ୍ଡିପିଓ। ପୋଡ଼ା ମୋବିଲକୁ ଅପମିଶ୍ରିତ କରି ମାର୍କେଟରେ କରାଯାଉଥିଲା ବିକ୍ରି। ପୋଲିସ ପକ୍ଷରୁ ଛାନଭିନ ଜାରି।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ସୁପ୍ରିମକୋର୍ଟ ଆଜି କୃଷକ ଆନ୍ଦୋଳନ ସହ ଜଡ଼ିତ ବିଭିନ୍ନ ଆବେଦନ ଶୁଣାଣି କରିଛନ୍ତି। ତେବେ ଶୁଣାଣି ବେଳେ ସରକାରଙ୍କ ଉପରେ ବର୍ଷିଛନ୍ତି କୋର୍ଟ। ଆନ୍ଦୋଳନ ବେଳେ କୃଷକଙ୍କ ଜୀବନ ଯାଉଛି, ସରକାର ଏବେ ଆଇନ ଉପରେ ରୋକ ଲଗାନ୍ତୁ, ନଚେତ୍ ଅଦାଲତ ନିର୍ଦ୍ଦେଶ ଜାରି କରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କୋର୍ଟରେ ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ କହିଛନ୍ତି ଯେ କୋର୍ଟ ଆନ୍ଦୋଳନକୁ ବନ୍ଦ କରିବାକୁ ଚାହୁଁନାହାନ୍ତି। କୃଷକମାନେ ଏହାକୁ ଜାରି ରଖିପାରିବେ। ରିପୋର୍ଟ ନ ଆସିବା ଯାଏ ଆନ୍ଦୋଳନ ସ୍ଥାନ ପରିବର୍ତ୍ତନ କରିହେବ କି ବୋଲି କୋର୍ଟ ପଚାରିଥିଲେ। ଯଦି କିଛି ଭୁଲ ହୁଏ, ତେବେ ସମସ୍ତେ ଦାୟୀ ରହିବେ। କୃଷକମାନେ ଏହାକୁ ବିରୋଧ କଲେ କମିଟି ଏହାର ସମାଧାନ ଦିଗରେ ଆଗକୁ ଆସିବା ଦରକାର। କୋର୍ଟ ଆହୁରି କହିଥିଲେ ଯେ ସରକାର ଯେଉଁ ଦଲିଲରେ ଏହାକୁ ଆଉ କିଏ ଆରମ୍ଭ କରିଥିବା କହୁଛନ୍ତି, ତାହା ଚଳିବ ନାହିଁ। 41ଟି କୃଷକ ସଂଗଠନ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି, ନହେଲେ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି କହୁଛନ୍ତି। କୋର୍ଟରେ ଏପରି ଗୋଟିଏ ବି ଦଲିଲ ନାହିଁ ଯେଉଁଥିରେ ଆଇନକୁ ପ୍ରଶଂସା କରାଯାଇଛି। ଯଦି ସରକାର ଏହାକୁ ନ ରୋକିବେ, ତେବେ କୋର୍ଟ ପଦକ୍ଷେପ ଗ୍ରହଣ କରିବେ। ତେବେ ସରକାର ଯେପରି ଭାବେ ଆନ୍ଦୋଳନକୁ ଗ୍ରହଣ କରିଛନ୍ତି, ତାହା ଠିକ୍ ନୁହେଁ। ସରକାରଙ୍କ ଆଭିମୁଖ୍ୟ ଏବଂ ପଦକ୍ଷେପ ଉପରେ କୋର୍ଟ ଅସନ୍ତୋଷ ଜାହିର କରିଛନ୍ତି। ସେପରି ସରକାର ସମସ୍ୟାର ଅଂଶବିଶେଷ ନା ସମାଧାନର ବୋଲି ଜଣାପଡ଼ୁନାହିଁ ବୋଲି କହି କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। Bureau report, DTV Odia. Pakistan Hazara ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନୂଆ ତୋଗଲକି ଆଇନ ଜାରି କରିଛନ୍ତି। ପଖ୍ତୁନଖ୍ୱା ପ୍ରଦେଶରେ ଥିବା ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କୁ ଟାଇଟ୍ ଜିନ୍ସ ଏବଂ ଟି ସାର୍ଟ ପିନ୍ଧିବାକୁ ବାରଣ କରାଯାଇଛି। ସେହିପରି ଛାତ୍ରୀମାନେ ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସିବା ସମୟରେ ମେକଅପ୍ ନେବା, କୌଣସି ଅଳଙ୍କାର ପିନ୍ଧିବାକୁ ମନା କରାଯାଇଛି। ବିଶ୍ୱବିଦ୍ୟାଳୟର ଏଭଳି ବିବାଦୀୟ ଡ୍ରେସ୍ କୋଡ୍କୁ ନେଇ ପ୍ରତିବାଦ କରାଯାଇଛି। ଛାତ୍ରମାନଙ୍କୁ ସର୍ଟସ, ବେକରେ ଚେନ୍ ଏବଂ ସ୍ଲିପର ପିନ୍ଧି ନ ଆସିବାକୁ କୁହାଯାଇଛି। ଛାତ୍ରମାନଙ୍କୁ ଲମ୍ବା ଚୁଟି ରଖିବାକୁ ମନା କରାଯାଇଛି। ବିନା ପରିଚୟପତ୍ରରେ ବିଶ୍ୱବିଦ୍ୟାଳୟକୁ ନ ଆସିବାକୁ ଛାତ୍ରଛାତ୍ରୀଙ୍କ ଲାଗି ନିର୍ଦ୍ଦେଶ ଜାରି କରାଯାଇଛି। ଏଭଳି କୋଡ୍ ଲାଗୁ କରାଯାଇଥିବାରୁ ଶିକ୍ଷାର୍ଥୀମାନେ ବିରୋଧ କରିଛନ୍ତି। କର୍ମଚାରୀମାନେ ସଫା ଏବଂ ପରିଷ୍କାର ପୋଷାକ ପିନ୍ଧି ଆସିବାକୁ କୁହାଯାଇଛି। ସେହିପରି ଶିକ୍ଷାଦାନ ସମୟରେ କଳା କୋଟ୍ ପିନ୍ଧି ଆସିବାକୁ ଅଧ୍ୟାପକମାନଙ୍କ ପାଇଁ ନିର୍ଦ୍ଦେଶ ଜାରି ହୋଇଛି। Bureau report, DTV Odia. Nabarangpur ଜିଲ୍ଲା ଉମରକୋଟ ବଡ଼କୁମାରୀ ପଞ୍ଚାୟତ ତାଲାପଦରଠାରେ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ି ଜଣେ ମୃତ ଓ ତିନି ଗୁରୁତର। ଉକ୍ତ ଘଟଣାରେ ଠିକାଦାର ଆଶିଷ ବିଶ୍ୱାଳ, ବିଭାଗୀୟ ଜେଇ ଏବଂ ଏସ୍ଡିଓଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର ତଥା ଉନ୍ନୟନ ସଚିବ ପ୍ରଦୀପ ଜେନା। ଆଜି ଘଟଣାସ୍ଥଳରେ ସୁନାବେଡ଼ା ଏସି ପହଞ୍ଚି ତଦନ୍ତ କରିଥିବା ସହ ଏଆଇସି ମଧ୍ୟ ତାଲାପଦର ଆସି ଘଟଣାର ଅନୁଧ୍ୟାନ କରିବେ ବୋଲି ଏସି କହିଛନ୍ତି। ଅନ୍ୟପଟେ ଗତକାଲି ରାତି 3ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, କିନ୍ତୁ ଅନ୍ୟ କୌଣସି ବ୍ୟକ୍ତିଙ୍କ ମୃତଦେହ ବାହାରି ନଥିଲା। ଫଳରେ ମୃତ୍ୟୁ ସଂଖ୍ୟା 1 ରହିଛି। ତେବେ ସୂଚନା ଅନୁଯାୟୀ, ଗତ 7 ତାରିଖରେ ନବରଙ୍ଗପୁର ଜିଲ୍ଲାର ଏକ ଭିଜିଲାନ୍ସ ମନିଟରିଂ କମିଟି ଆସି ପୋଲର ସ୍ଥିତି ବୁଝିଥିଲେ, ଯେଉଁଥିରେ ଜିଲ୍ଲାପାଳ, ସାଂସଦ, ଝରିଗାଁ ବିଧାୟକ ରହିଥିଲେ। ପୋଲ ଭୁଶୁଡ଼ି ପଡ଼ିବା ଘଟଣାରେ ସମ୍ପୃକ୍ତ ଠିକାଦାର ଆଶିଷ କୁମାର ବିଶ୍ୱାଳ, ଏସ୍ଡିଓ ଅସିତ ପାତ୍ର, କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ସାହୁ ଫେରାର ଅଛନ୍ତି। ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ସାମଲ ଏହି ତିନି ଜଣଙ୍କ ନାମରେ ଥାନାରେ ଏତଲା ଦିଆଯାଇଥିବା ଏସି ପ୍ରଦୀପ ଜେନା କହିଛନ୍ତି।
ଗତକାଲି ଯେଉଁ ଘଟଣା ହେଲା ପରେ ତ ଡେଭଲପମେଣ୍ଟ କମିଶନଙ୍କ ନିର୍ଦ୍ଦେଶ ପରେ ମୁଁ ଆସିଥିଲି ସାଇଟ୍ ଦେଖିବା ପାଇଁ। ଦେଖିଲା ପରେ ପ୍ରାଥମିକ ଇଏରୁ ଯାହା ଜଣାପଡ଼ୁଛି, ଯେଉଁ ସେଣ୍ଟରିଂ ମ୍ୟାଟେରିଆଲ ଫେଲିଓର ସକାଶେ ଏଇ ଇଏ ଘଟିଛି, ଦୁର୍ଘଟଣାଟି ଘଟିଛି। ଯେଉଁ ମ୍ୟାଟେରିଆଲ ୟୁଜ୍ ହେଇଥିଲା କାଷ୍ଟିଂରେ, ସେଗୁଡ଼ାକ ବି ଆମେ ବର୍ତ୍ତମାନ ତାକୁ କଲେକ୍ଟ କରୁଛୁ, କିଛି ପୁଅର କ୍ୱାଲିଟି ମ୍ୟାଟେରିଆଲ ୟୁଜ୍ ହେଇଛି କି କ'ଣ ହେଇଛି ସେଗୁଡ଼ା ଜାଣିବା ପାଇଁ। ବର୍ତ୍ତମାନ ଯେହେତୁ ସେ ଜେଇ ଏସ୍ ଡି ଓ ଆବସ୍କଣ୍ଡେଡ଼ ଅଛନ୍ତି, ତାଙ୍କ ନାଁରେ ଏଫଆଇଆର୍ ଅଲରେଡ଼ି ଦିଆସରିଲାଣି। ଜେଇ ଏସ୍ ଡି ଓ କଣ୍ଟ୍ରାକ୍ଟର ନାଁରେ ଏଫଆଇଆର୍ ଅଲରେଡ଼ି ଦିଆସରିଲାଣି, ଏଗ୍ନୋର ଦେଇଦେଇଛନ୍ତି, କାରଣ ସେମାନେ ତଦନ୍ତରେ ସହଯୋଗ କରୁନାହାନ୍ତି।
ଗୋଟେ ଆବାଜ ହେଲା, ସେତେବେଳେ ମୁଁ ହଠାତ୍ ଯାଇକରି ଦେଖିଲି ଯେ ଏତେ ଏତେ ଲୋକକୁ ମାଡ଼ ହେଲା, ଏ ହେଲା। ସାଙ୍ଗେ ସାଙ୍ଗେ ଆମର ଗାଁର ଲୋକ ଥିଲେ, ସାଙ୍ଗେ ସାଙ୍ଗେ ବାହାର କରିକରି ସେ ଲୋକକୁ ଇଏ କରି।
କେତେ ଜଣ ମାଡ଼ ହେଇଛି, ସେମାନଙ୍କୁ କୁଆଡ଼େ ନେଲେ?
ସାର୍, ସେମାନେ ତ ଗୋଟେ ମୋର ଜାଣବାଟା ଗୋଟେ 3-4 ଲୋକ ମାଡ଼ ହେଇଛି। ତଳେ କିଏ ଥିଲେ କ'ଣ ନାହିଁ, ମୁଁ ସେତେବେଳେ ସେ ନଦୀ ଭିତରେ ନଥିଲି, ଉପରେ ଥିଲି। ସାର୍, ତଳରେ ଯେଉଁ ଫ୍ଲୋରିଂଟା ଭଲ ନାହିଁ, ସେଣ୍ଟ୍ରିଂଟା ଭଲ ନାହିଁ। 3 ଫୁଟ ଉଞ୍ଚା ଯେଉଁ ଚଉଡ଼ାଟା ହେଉଛି, ଯେଉଁ କଂକ୍ରିଟ୍ର ଏତେ ଓଜନ ଗୋଟେ ସେଣ୍ଟ୍ରିଂ ଯେ 50 ସେଣ୍ଟ୍ରିଂ ଦେଇଥିବ, ସେ ଉପରେ କାମ କରିକରି ଲୋକ ପଡ଼ିଗଲେ ତ ସବୁ ମରିଯିବା କଥା।
ଦାୟିତ୍ୱ ପ୍ରଥମ କଥା ହେଲା ସୁପରଭାଇଜିଂ ଅଫିସର, ଯେଉଁ ଅଫିସ ଦ୍ୱାରା କାମ ନିର୍ମାଣ ହେଉଥିଲା ତାର ଏକ୍ଜିକ୍ୟୁଟିଭ, SDO ଆଉ ଜେଇଙ୍କର ପ୍ରଥମ ଦାୟୀ। କାହିଁକି କଣ୍ଟ୍ରାକ୍ଟରକୁ ଦୋଷ ଦେବା ପୂର୍ବରୁ ସେ ତଦାରଖ ନ କରିକିରି ସ୍ଲାବ୍ ପକାଇବାକୁ ଏଲାଉ କରୁଥିଲେ କେମିତି? ସେଣ୍ଟ୍ରିଂ ଦେଖିଥାନ୍ତେ, ପ୍ରପୋର୍ସନ୍, ସିମେଣ୍ଟ ପ୍ରପୋର୍ସନ୍କୁ ଦେଖିଥାନ୍ତେ, ସ୍ଲାବ୍ଟା ପକାଇଥାନ୍ତେ। ସେଣ୍ଟ୍ରିଂ ଭୁଲ ହେବା ଯୋଗୁଁ ଆଜି ଏ ବ୍ରିଜ୍ର ଅବସ୍ଥା ଏଇଆ ହେଲା।
ନବରଙ୍ଗପୁର ସଞ୍ଜୀବ କୁମାରଙ୍କ ରିପୋର୍ଟ, DTV Odia. କଟକରେ ନକଲି କାରଖାନା ଉପରେ ଚଢ଼ାଉ ପରେ ଏବେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ପତରାଜପୁର ଗ୍ରାମ ନିକଟସ୍ଥ 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ନକଲି ମୋବିଲ କାରଖାନା ଉପରେ ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ ନେତୃତ୍ୱରେ ଚାଲିଛି ଚଢ଼ାଉ। ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସୁକାନ୍ତ ପାତ୍ରଙ୍କ ସମେତ ଚଣ୍ଡିଖୋଲ ପୋଲିସ ଫାଣ୍ଡି ଅଧିକାରୀ ସୁଶୀଲ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଏମ୍ଏସ୍ଏନ୍କେ କମ୍ପାନୀ ନାମରେ ପୋଡ଼ା ମୋବିଲକୁ ଅପମିଶ୍ରଣ ଭାବେ ପ୍ରସ୍ତୁତ କରି ପୁନର୍ବାର ମାର୍କେଟରେ ଖୁଲମଖୁଲା ବିକ୍ରି କରାଯାଉଥିଲା। ପୋଲିସ ପକ୍ଷରୁ ଛାନଭିନ ଚାଲୁ ରହିଥିବା ସହିତ ଅଧିକ ତଦନ୍ତ ଜାରି ରହିଛି। ତେବେ ତଦନ୍ତରେ ବ୍ୟାଘାତ ପାଇଁ ପୋଲିସ କିଛି ପ୍ରତିକ୍ରିୟା ଦେବାକୁ ଆମ କ୍ୟାମେରା ସାମ୍ନାରେ ମନା କରିଛନ୍ତି। ତେବେ କୋଡୁ ସୂତ୍ରରୁ ଖବର ପାଇ କାରଖାନାରେ ଥିବା କର୍ମଚାରୀ ଫେରାର ହୋଇଯାଇଥିଲେ। ବର୍ଚନ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ା ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ନାରାୟଣ ମିଶ୍ରଙ୍କ ରଚିତ କବିତା ସକଳନ ଶୂନ୍ୟ ପଥ ପୁସ୍ତକ ଉନ୍ମୋଚନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ସମ୍ମାନ ସହକାରେ ଫୁଲଚନ୍ଦନ ଏବଂ ହାତରେ ସାନିଟାଇଜର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ସାହିତ୍ୟ ଏକାଡେମୀ ପୁରସ୍କାରପ୍ରାପ୍ତ ପ୍ରଫେସର ଡକ୍ଟର ବଂଶୀଧର ଷଡ଼ଙ୍ଗୀ, ମୁଖ୍ୟ ଅତିଥି ନିମାପଡ଼ା ବିଧାୟକ ତଥା ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀରଞ୍ଜନ ଦାସ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ରାୟ ମହାପାତ୍ର, ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର ମିଶ୍ର, ବସନ୍ତ କୁମାର ମହାନ୍ତି, ନିରଞ୍ଜନ ରଥ, ଅବସରପ୍ରାପ୍ତ ପ୍ରଫେସର ମେଜର ଅମରେଶ ନନ୍ଦନ ସାହୁ, ଅବସରପ୍ରାପ୍ତ ନିମାପଡ଼ା ବ୍ଲକ ଶିକ୍ଷାଧିକାରୀ ଓ ଶିକ୍ଷାବିତ୍ ଅନିଲ କୁମାର ବିଶ୍ୱାଳ ରହିଥିବା ବେଳେ ନିମନ୍ତ୍ରଣ ଅତିଥି ଭାବେ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ପ୍ରଫେସର ଶ୍ରୀଯୁକ୍ତ ଗୋପୀନାଥ, ମଙ୍ଗଳା ମହାବିଦ୍ୟାଳୟର ପ୍ରଫେସର ସନ୍ତୋଷ କୁମାର ମିତ୍ର, ସାହିତ୍ୟ କବିତା ପ୍ରେମୀ ଚନ୍ଦ୍ରକାନ୍ତ ଦଳାଇ, ସମାଜସେବୀ ସନାତନ ପାତ୍ରଙ୍କ ସହିତ ନିମାପଡ଼ାର ବିଭିନ୍ନ ସ୍ଥାନରୁ ଆସିଥିବା କବି, ସାହିତ୍ୟିକ ଏବଂ କବିତା ପ୍ରେମୀ ଆସି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୋ ଲେଖା ଭିତରେ ମୁଁ ଗୋଟେ ନୂଆ ଜିନିଷ ଦେବାକୁ ଇଚ୍ଛା କରୁଛି ଯେ ଆଜିର ଯୁବପିଢ଼ି ସେମାନଙ୍କର ଯେଉଁ ସାରସ୍ୱତ ପ୍ରତିଭା ତାଙ୍କ ଭିତରେ ଲୁଚି ରହିଛି, ତାକୁ ସେ ପୁନରୁଜ୍ଜୀବିତ କରନ୍ତୁ ଏବଂ ତା ସାଙ୍ଗେ ସାଙ୍ଗେ ସମାଜ ସଂସ୍କାର କରିବା ଭିତରେ ତାଙ୍କର ଗୋଟେ ବିଶେଷ ତାଙ୍କର ଦାୟିତ୍ୱ ରହୁ। ଏହା ହିଁ ହେଉଛି ଆଜିର।
ଶ୍ରୀଯୁକ୍ତ ନାରାୟଣ ମିଶ୍ରଙ୍କ ଦ୍ୱାରା ଲିଖିତ ଶୂନ୍ୟପଥ କବିତା ଅତ୍ୟନ୍ତ ଚିତ୍ତାକର୍ଷକ ହେଇଛି। ବିଶେଷ ଭାବରେ ଆଜିର ଯୁବପିଢ଼ି ପାଇଁ ସେ ନିଜ ଭିତରେ ମନ ଭିତରେ ଶୂନ୍ୟତାକୁ ଭରି ନ ରଖି ଆଗକୁ ଯିବା ପାଇଁ ଯେଉଁ ମାର୍ଗଦର୍ଶନ ସେ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ 63ଟା ଏକ କବିତାକୁ ଯଦି ଆପଣ ପଢ଼ିବେ, ତା ଭିତରେ ଆପଣମାନେ ତା ପ୍ରତିଫଳନ ପାଇପାରିବେ। ଶ୍ରୀଯୁକ୍ତ ନାରାୟଣ ମିଶ୍ରଙ୍କ ଦ୍ୱାରା ଲିଖିତ ଆମେ ସମସ୍ତ ନିମାପଡ଼ାବାସୀଙ୍କ ତରଫରୁ ତାଙ୍କୁ ଅତ୍ୟନ୍ତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. ଗୋ ବ୍ଲକରେ ଆଜି ସାହାରଜ ଟ୍ରେଡ୍ସ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ରକ୍ତଦାନ ମହାପୁଣ୍ୟ ଏହି ବାର୍ତ୍ତା ନେଇ ଶିବିର ଆୟୋଜନ କରାଯାଇଥିଲା। କରୋନା ସମୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ସାରଜ ଟ୍ରେଡର୍ସ ପକ୍ଷରୁ ଏହି ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିର ଆସୁଥିବା ଲୋକମାନଙ୍କୁ କୋଭିଡ ସଚେତନତା ମଧ୍ୟ କରାଯାଉଥିଲା। ସାରଜ ଟ୍ରେଡର୍ସ ପରିସରରେ ଆୟୋଜନ ହୋଇଥିବା ଏହି ଶିବିରରେ ଗୋପୁର ନିଃସ୍ୱାର୍ଥ ପରିବାର ସମାଜସେବୀ, ବୁଦ୍ଧିଜୀବୀ, ଅଗ୍ନିଶମ ବିଭାଗ କର୍ମଚାରୀ, ସାମ୍ବାଦିକ ସହିତ ବହୁ ଯୁବବର୍ଗ ସାମିଲ ହୋଇଥିଲେ। ଗୋପୁର ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Titlagarh ସହର ନିକଟସ୍ଥ ମାଥନାପଲା ଡ୍ୟାମ୍ରେ ଆୟୋଜିତ ହୋଇଯାଇଛି ବଡ଼ାଖାନା କାର୍ଯ୍ୟକ୍ରମ। ଟିଟଲାଗଡ଼ ପୌର ପରିଷଦ ତରଫରୁ ଏକ ବଣଭୋଜି ବଡ଼ାଖାନା କାର୍ଯ୍ୟକ୍ରମ ନାମରେ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟିଟଲାଗଡ଼ ଉପଜିଲ୍ଲାପାଳ ତଥା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୋମେଶ ଉପାଧ୍ୟାୟ, ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ମନୋଜ ବେହେରା ଯୋଗ ଦେଇଥିଲେ। ଏଥିରେ ଟିଟଲାଗଡ଼ ପୌର ପରିଷଦର ସମସ୍ତ ଅଧିକାରୀ, ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ସୁପରଭାଇଜର ତଥା ବିଭିନ୍ନ ଅଧିକାରୀ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ ମଧ୍ୟ ହୋଇଥିଲା। ସଫେଇ କର୍ମଚାରୀଙ୍କୁ ଏଥିରେ ସମ୍ମାନିତ କରାଯାଇଥିଲା। ତେବେ ମନ୍ତ୍ରୀ ଟୁକୁନି ସାହୁ ଟିଟଲାଗଡ଼ର କିପରି ସ୍ୱଚ୍ଛତା ଦିଗରେ ଅଗ୍ରଗତି କରାଯିବ ସେଥିପ୍ରତି ଦୃଷ୍ଟି ଦେବାକୁ କହିଥିଲେ। ଟିଟଲାଗଡ଼ ଜନସାଧାରଣଙ୍କୁ ସ୍ୱଚ୍ଛ ସର୍ବେକ୍ଷଣର ଆପ୍ ଡାଉନଲୋଡ୍ କରି ସେଥିରେ ଟିଟଲାଗଡ଼ର ସ୍ୱଚ୍ଛତା ଉପରେ ନିଜ ମତାମତ ଦେବାକୁ ଅନୁରୋଧ କରିଥିଲେ ଉପଜିଲ୍ଲାପାଳ। ସ୍ୱଚ୍ଛତା ସର୍ବେକ୍ଷଣରେ ଗତବର୍ଷ ଟିଟିଲାଗଡ଼ ସମଗ୍ର ଓଡ଼ିଶାରେ 10 ନମ୍ବର ଥିଲା, କିନ୍ତୁ ଏହି ବର୍ଷ କିପରି 1 ନମ୍ବର ରହିବ ସେଥିପାଇଁ ସଚେତନତା ପ୍ରସ୍ତୁତ କରିବାକୁ ନିବେଦନ କରିଥିଲେ। ତେବେ ଶେଷରେ ଉପଜିଲ୍ଲାପାଳ ଓ ମନ୍ତ୍ରୀ ନିଜ ହାତରେ ଖାଇବା ବାଢୁଥିବା ଦେଖିବାକୁ ମିଳିଥିଲା।
ଆମ ସରକାରଙ୍କର ଲକ୍ଷ୍ୟ ଯେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ଭୋଜି ଖାଇ କେମିତି ଆମେ ନୂତନ ବର୍ଷର ଆରମ୍ଭ କରିବା ଏବଂ କାର୍ଯ୍ୟକ୍ରମକୁ ଯାହା ଯାହା ଆମର ମ୍ୟୁନିସିପାଲିଟି କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କର ସହଯୋଗ ରହିବ, ସମସ୍ତଙ୍କ ଭିତରେ ଭାଇଚାରା ରହିବ, ଏକତା ରହିବ। ଆମେ କେମିତି ଆଜିର ଦିନରେ ତାକୁ ଆଗାମୀ ଦିନକୁ ଆମେ ଭାବିକି ଚାଲିବା, ସେଇ ସବୁ ଲକ୍ଷ୍ୟ ନେଇକିନା ଆମେ ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇଛୁ। ଆଉ ସବ୍ କଲେକ୍ଟର ଥିଲେ, ଇଓ ମ୍ୟୁନିସିପାଲିଟି ଥିଲେ ଏବଂ ଆଶା ରଖୁଛି ସମସ୍ତଙ୍କ ସହଯୋଗ ରହିବ, ଯାହା ଯାହା ସରକାରଙ୍କ କାର୍ଯ୍ୟକ୍ରମ ଅଛି ତାକୁ ଭଲ ଭାବରେ ଆଗକୁ ଚଲାଇବେ।
ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଟୁରିଗୁଡ଼ା ପଞ୍ଚାୟତର ମନରେଗା ତଥା ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟରେ ହୋଇଥିବା ମହାଦୁର୍ନୀତିର ଗୁମର ପେଡ଼ିକୁ ଏବେ ପଞ୍ଚାୟତର ଅନେକ ଗ୍ରାମବାସୀ ଧୀରେ ଧୀରେ ମିଡିଆ ଆଗରେ କହିବାକୁ ଲାଗିଲେଣି। ବାରମ୍ବାର ଚନ୍ଦ୍ରପୁର ବିଡିଓଙ୍କୁ ଏଠାରେ ଚାଲିଥିବା ଦୁର୍ନୀତି ବିଷୟରେ ଜଣାଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବିଡିଓଙ୍କ ଅପାରଗତା ଓ ଜନସାଧାରଣଙ୍କ ପ୍ରତି ଥିବା ସେବା ମନୋବୃତ୍ତିରେ ଦୁର୍ବଳତା ସାଧାରଣରେ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଚନ୍ଦ୍ରପୁର ଭଳି ଏକ ପଛୁଆ ବ୍ଲକରେ ବ୍ଲକ ଉନ୍ନୟନ ଅଧିକାରୀ ଲୋକଙ୍କ ଅଭିଯୋଗ ସମସ୍ୟାକୁ ଗୁରୁତ୍ୱ ଦେଇ ତୁରନ୍ତ ଏହାର ସମାଧାନ ପୂର୍ବକ ଲୋକମାନଙ୍କର ବିଶ୍ୱାସ ଭାଜନ ହେବା ପରିବର୍ତ୍ତେ ପ୍ରଶାସନ ପ୍ରତି ଥିବା ଜନସାଧାରଣଙ୍କ ଆଶା ଓ ଭରସାକୁ ନଷ୍ଟ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ମାସକୁ ଥରେ ଜନସାଧାରଣଙ୍କ ଦୁଃଖ ଶୁଣିବା ପାଇଁ ପଞ୍ଚାୟତକୁ ବିଡିଓ ଆସିଥାନ୍ତି। ଏବେ ଉକ୍ତ ପଞ୍ଚାୟତର ଲୋକମାନେ ସ୍ଥାନୀୟ ୱାର୍ଡ ମେମ୍ବର ଅଭିଯୋଗ କରିଥିଲେ ବି ବିଡିଓଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଏଭଳି ବିରକ୍ତି ଭାବ ନେଇ ତଥା ଦୁର୍ନୀତିର ଚରମ ସୀମା ଟପିବାରୁ ଏବେ ଗ୍ରାମବାସୀମାନେ ଖୋଲାଖୋଲି ବିଡିଓଙ୍କ ବିରୋଧରେ ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। ତେବେ ଟୁରିଗୁଡ଼ା ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ହୋଇଥିବା ମହାଦୁର୍ନୀତିକୁ ନେଇ ଆମ ଚ୍ୟାନେଲରେ ପ୍ରକାଶ ପାଇବା ପରେ ଏବେ ଅନେକ ଗ୍ରାମବାସୀ ୱାର୍ଡ ମେମ୍ବର ଏଠାରେ ଦୀର୍ଘ ଦିନ ଧରି ଚାଲିଥିବା ଦୁର୍ନୀତି ସମ୍ପର୍କରେ ମୁହଁ ଖୋଲିବାକୁ ସାହସ କରିଛନ୍ତି। ଉକ୍ତ ପଞ୍ଚାୟତରେ ଅନେକ ଯୋଜନାରେ ହୋଇଥିବା କାର୍ଯ୍ୟଗୁଡ଼ିକ ଅଧପନ୍ତରିଆ ଭାବେ ପଡ଼ି ରହିଛି। ପଞ୍ଚାୟତ ନିକଟରେ ଥିବା 4 ଲକ୍ଷ ଟଙ୍କାର କମ୍ୟୁନିଟି ଗୃହ, ମିଟିଂ ହଲ୍, ବାଡ଼ି ଗ୍ରାମର 5 ଲକ୍ଷ ଟଙ୍କାର ଅଙ୍ଗନବାଡ଼ି ଗୃହ, 2 ଲକ୍ଷ ଟଙ୍କାର ସିସି ରାସ୍ତା, ହେମ୍ବୁରୁ ଗ୍ରାମର 80,000 ଟଙ୍କାର ଗାଁ ମଣ୍ଡପ, 5 ଲକ୍ଷ ଟଙ୍କାର ଅଙ୍ଗନବାଡ଼ି ଗୃହ, ପଞ୍ଜୁବାଡ଼ି ଗାଁର ଡ୍ରେନ୍ କାମ, ବାଙ୍ଗରଡା ଗାଁର ରାସ୍ତା କାର୍ଯ୍ୟ ଇତ୍ୟାଦି କାମରେ ଅନିୟମିତତା ହୋଇଥିବା ଜଣାପଡ଼ିଛି। ପରିତାପର ବିଷୟ ଏହା ଯେ ସବୁ ଦୁର୍ନୀତି ବିଷୟରେ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଚନ୍ଦ୍ରପୁର BDO no action no reaction ନୀତି ଆପଣାଇଛନ୍ତି। ଫଳତଃ ଏହାରି ଫାଇଦା ଉଠାଇ ପଞ୍ଚାୟତରେ ଜେଇ, ଭିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍ ଦୁର୍ନୀତି ଉପରେ ଦୁର୍ନୀତି କରିଚାଲିଛନ୍ତି। ତେବେ ପ୍ରକାଶଯୋଗ୍ୟ ଯେ ଏଭଳି ପଞ୍ଚାୟତରେ ଏତେ ଦୁର୍ନୀତି ହୋଇଥିବା ବେଳେ ଏହି ବ୍ଲକର ଦୁର୍ଗମ ଅଞ୍ଚଳମାନଙ୍କର ଅବସ୍ଥା କ'ଣ ହେଉଥିବ ତାହା ସହଜ ଅନୁମେୟ ହେଉଛି। ତେଣୁ ରାୟଗଡ଼ା ଜିଲ୍ଲାପାଳ ନିଜେ ଉକ୍ତ ପଞ୍ଚାୟତକୁ ଆସି ସର୍ବସାଧାରଣରେ ଗ୍ରିଭେନ୍ସ କରି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ତଥା ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ନହେଲେ ଆଗାମୀ ଦିନରେ ପଞ୍ଚାୟତରାଜ ସଚିବ ଏବଂ 5ଟି ସଚିବଙ୍କୁ ଅବଗତ କରାଯିବ ବୋଲି ଗ୍ରାମବାସୀ କହିଛନ୍ତି।
ଅଭିଯୋଗ ଏଇଟା ରହିଛି କି ଆଜ୍ଞା, ଏବେ ନୁଣ୍ଡୁବାଡ଼ି ଗାଁରେ 100ରୁ ଅଧିକ ଘର ଅଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଗୋଟେ ବି ଇନ୍ଦିରା ଆବାସ ଆସିନାହିଁ। ହେଲେ ସେ ବିଷୟରେ ଆମେ ବିଡ଼ିଓ ଆଜ୍ଞାଙ୍କୁ କହିଲୁ ଯେ ପ୍ରତ୍ୟେକ ସମୟରେ ଆମେ ଅଭିଯୋଗ କରୁଛୁ ଯେ ନୁଣ୍ଡୁବାଡ଼ି ଗାଁରେ କାହିଁକି ଇନ୍ଦିରା ଆବାସ ଗୁଡ଼ାକ ଆସୁନାହିଁ। ହେଲେ ଅଭିଯୋଗ କଲେ ମଧ୍ୟ ସରକାରମାନଙ୍କ ମଧ୍ୟରେ କୌଣସି ବିଡ଼ିଓ ବି ଶୁଣୁନାହାନ୍ତି, ଆଉ କିଏ କେଉଁ ସରପଞ୍ଚ ମଧ୍ୟ ଶୁଣୁନାହାନ୍ତି। ସେଇଥିପାଇଁ ବୋଲିକି ଆମର ଅଭିଯୋଗ ରହିଛି ଯେ କି ପାଇଁ ଆସୁନାହିଁ ଆମର ନୁଣ୍ଡୁବାଡ଼ି ଗାଁରେ ଇନ୍ଦିରା ଆବାସ ଗୁଡ଼ାକ।
ଆମର କମିଟି ହଲ୍, ତାପରେ ଅଙ୍ଗନବାଡ଼ି କ୍ୱାର୍ଟର, ଯେତିକି ପିଲା ଯାକ ନାଇଁକି ବସିକରି ଏ ଭଙ୍ଗା ତତରା ଘରେ ନାଇଁକି ବସିକରି ପଢ଼ୁଛନ୍ତି। ସେଠି ଅଙ୍ଗନବାଡ଼ିକି ଦାୟୀ ଦେବେ କି ଆଜ୍ଞା? ଏ ଆମର ନିଜେ ମା ବାପାଙ୍କୁ ଦାୟୀ ଦେବେ। ସେଥିପାଇଁ ବୋଲିକି ମୁଁ କହିଲି ଯେ ନାଇଁ, ନୂଆ ତ ନୂଆ ଅଙ୍ଗନବାଡ଼ି କ୍ୱାର୍ଟର ଗୋଟେ ହେଇଛି, ସେଟା ପଟାପଟ ସରିଯିବ ବୋଲେ ନାଇଁକି ଆମର ପିଲାମାନେ ଏକା ଟିକେ ଶାନ୍ତି ଭଲରେ ରହିବେ। ତାପରେ ବିଡ଼ିଓ ସାର୍କୁ ମୁଁ କ'ଣ କହିଲି, ନାଇଁ ସାର୍, ଦେଖନ୍ତୁ, ଆମର କମିଟି ହଲ୍ ଗୋଟେ, ତାପରେ ଅଙ୍ଗନବାଡ଼ି କ୍ୱାର୍ଟର ଗୋଟେ, ସେଟା ହେଉଛି ଆମକୁ ନିହାତି ଜରୁରୀ ବୋଲିକରି ମୁଁ କହିଲି ଆଜ୍ଞା।
ମୁନିଗୁଡ଼ାରୁ ଡମ୍ବୁରଧର କରକରିଆଙ୍କ ରିପୋର୍ଟ, DTV Odia. ପକ୍କା ରାସ୍ତା ପାଇଁ ସରକାରଙ୍କର କାହିଁ କେତେ ଯୋଜନା, ହେଲେ ତାହା ସମ୍ପୂର୍ଣ୍ଣ ବିଫଳ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମା ଭଦ୍ରକାଳୀ ପୀଠକୁ ଯାଇଥିବା ମୁଖ୍ୟ ରାସ୍ତା। ସୂଚନାଯୋଗ୍ୟ, ଭଦ୍ରକରୁ ମା ଭଦ୍ରକାଳୀଙ୍କ ନିକଟରୁ ରାସ୍ତାଟି ଦୀର୍ଘ ଦିନ ଧରି ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା। ବହୁ ଦିନ ଦାବି ପରେ ସରକାରଙ୍କ ପକ୍ଷରୁ ରାସ୍ତାର ଉନ୍ନତି ନିମନ୍ତେ ଟେଣ୍ଡର ହେଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଯେଉଁ ଠିକାଦାର ଏହି କାମଟିକୁ ନେଲେ, କାମଟିକୁ ନିମ୍ନମାନର କରିବାରୁ ସ୍ଥାନୀୟ ଅଞ୍ଚଳରେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯେଉଁଥିପାଇଁ କି ଏବେ ରାସ୍ତାରୁ ପୁଳା ପୁଳା ପିଚୁ ଉଠୁଛି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia.
ବ୍ଲକ କର୍ମଚାରୀଙ୍କ ଦବଙ୍ଗିରି ପଡ଼ିଲା ମହଙ୍ଗା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବିଡିଓ ଏବଂ ଅନ୍ୟ କର୍ମଚାରୀମାନେ ଗତ ଡିସେମ୍ବର 25 ତାରିଖରେ ସରକାରୀ ଛୁଟି ବାତିଲ ସତ୍ତ୍ୱେ ସରକାରୀ ଗାଡ଼ି ନେଇ ଭୋଜି କରିବାକୁ ଯାଇଥିଲେ। ସାମ୍ବାଦିକ ଏ ଘଟଣାଟିର ଫଟୋ ଉତ୍ତୋଳନ କରୁଥିବା ବେଳେ ବିଡିଓ ରଘୁନାଥ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀମାନେ ସାମ୍ବାଦିକଙ୍କ ବୁମ୍ କ୍ୟାମେରା ଛଡ଼ାଇ ନେଇଥିବା ବେଳେ ମାଡ଼ ମାରିଥିଲେ। ଦୀର୍ଘ 14 ଦିନ ନୀଳଗିରି ଥାନା ଆଗରେ ସାମ୍ବାଦିକମାନେ ଧାରଣାରେ ବସିବା ପରେ ଜିଲ୍ଲା ପ୍ରଶାସନ ବାହାନଗା ବ୍ଲକ ପିଅନକୁ ନିଲମ୍ବନ କରିଥିବା ବେଳେ ନୀଳଗିରି ପୋଲିସ ବ୍ୟବହୃତ ଗାଡ଼ିକୁ ଜବତ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟ ଯଦି ଅଭିଯୁକ୍ତମାନେ ଗିରଫ ନ ହୁଅନ୍ତି, ପୁଣି ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ସାମ୍ବାଦିକ ସଂଘ। ଉକ୍ତ ଘଟଣାରେ ପୋଲିସର ନିଷ୍କ୍ରିୟତାକୁ କଡ଼ା ଭାବରେ ନିନ୍ଦା କରିଛନ୍ତି ସାମ୍ବାଦିକ ସଂଗଠନ। ତେବେ ବ୍ଲକ କର୍ମଚାରୀମାନଙ୍କର ଏପରି ଦବଙ୍ଗିରି ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ତେବେ ମୁଖ୍ୟ କିରାଣୀ ଏବଂ ବିଡିଓ ପ୍ରତି ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ ଏବଂ ଜଣେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିବା ସୂଚନା ମିଳିଛି। ତେବେ ଆଜି ସକାଳ ସମୟରେ ଏକ କାର୍ କଟକରୁ ପାରାଦୀପ ଅଭିମୁଖେ ଯାତ୍ରା କରୁଥିବା ବେଳେ 15 ନମ୍ବର ଛକଠାରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଫଳରେ ଟ୍ରକ୍ର ପଛରେ ଗାଡ଼ି ପଶି ରହିଥିଲା। କିଛି ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗ, ପୋଲିସ ସାହାଯ୍ୟରେ ଗାଡ଼ିରୁ ସେମାନଙ୍କୁ ଉଦ୍ଧାର କରାଯାଇ କୁଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ତେବେ ସେମାନଙ୍କ ଘର ଜଗତସିଂହପୁରର ବୋଲି ଜଣାପଡ଼ିଛି। ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏ ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ପୋଲିସ ଟ୍ରେନିଂ ସ୍କୁଲ ନୟାଗଡ଼ରେ 2 ଜଣ କର୍ମଚାରୀ ନିଜ ପରିବାର ସହ ଚିଲିକା ଭ୍ରମଣ ପାଇଁ ଆସିଥିଲେ। ସେମାନେ ମୋଟ 5 ଜଣ ଏକ ଟାଟା ନାନୋ କାର୍ ଯୋଗେ ବୁଲିବାକୁ ଆସିଥିଲେ। ହେଲେ ଭ୍ରମଣ ସାରି ନୟାଗଡ଼ ଫେରୁଥିବା ବେଳେ ନାଚୁଣୀ ଫାଣ୍ଡି ନିକଟସ୍ଥ କହିଁପୁର ଛକ ନିକଟରେ ସେମାନଙ୍କ କାର୍ଟି ଅପରାହ୍ନ 3ଟା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେମାନଙ୍କ ନାନୋ କାର୍ଟି ପୂର୍ବରୁ ଠିଆ ହୋଇଥିବା ଏକ ଟ୍ରଲର ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ମୃତକ ମହିଳା ଜଣକ ହେଉଛନ୍ତି ବୈଜୟନ୍ତୀ ପଟ୍ଟନାୟକ। ଖବର ପାଇ ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ସଦଳବେଳେ ଘଟଣାସ୍ଥଳରେ ପହଞ୍ଚି ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ଯୋଗେ ଆହତଙ୍କୁ ଉଦ୍ଧାର କରିଥିଲେ। ଏହାସହ ଗୁରୁତର ଆହତ ହୋଇଥିବା 4 ଜଣଙ୍କୁ ଚିକିତ୍ସା ପାଇଁ ଟାଙ୍ଗୀ ମେଡିକାଲକୁ ପଠାଇଛନ୍ତି। ତେବେ ଆହତ 4 ଜଣ ହେଉଛନ୍ତି ଏ ସନ୍ତୋଷ କୁମାର, ଏ ଜ୍ୟୋତି, ଏ ଦିନେଶ କୁମାର ଓ ସାଧୁ ଚରଣ ପଟ୍ଟନାୟକ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ଏକ ଖଣି ପ୍ରବଳ ଅଞ୍ଚଳ ଓ ମୂଲ୍ୟବାନ ଗଛର ଜଙ୍ଗଲ ହୋଇଥିବା ବେଳେ ଏହି ଅଞ୍ଚଳରେ ଖଣି ଚୋର ଓ କାଠ ଚୋରଙ୍କ ଦୌରାତ୍ମ୍ୟ କିଛି କମ୍ ନୁହେଁ। ସୁରଜିତ ସାହୁ ବଡ଼ବିଲ ରେଞ୍ଜର ରୂପେ ଅବସ୍ଥାପିତ ହେବା ପରେ ଚଳଚଞ୍ଚଳ ହୋଇଉଠିଛି ବନ ବିଭାଗ। ବଡ଼ବିଲ ରେଞ୍ଜରେ ବର୍ଷ ବର୍ଷ ଧରି ହୋଇଆସୁଥିବା ଚୋରା କାଠ ଚାଲାଣ ଉପରେ ଚଢ଼ାଉ ପରେ ପୁଣି ମାଙ୍ଗାନିଜ ଚୋରା ଚାଲାଣ ପାଇଁ ପ୍ରସ୍ତୁତ ହୋଇ ପଡ଼ିଥିବା ବିପୁଳ ପରିମାଣର ମାଙ୍ଗାନିଜ ଉପରେ ଚଢ଼ାଉ କରୁଛନ୍ତି ନୂତନ ଭାବରେ ଅବସ୍ଥାପିତ ବଡ଼ବିଲ ଯୁବ ରେଞ୍ଜର ସୁରଜିତ ସାହୁ। ଆଜି ତାଙ୍କ ନେତୃତ୍ୱରେ ଏକ ସ୍କ୍ୱାଡ୍ ଦଳ ବଡ଼ବିଲ ରେଞ୍ଜ ଅନ୍ତର୍ଗତ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲ ଗୁଆଲି ସେକ୍ସନରେ ବିପୁଳ ପରିମାଣରେ ଚୋରା ଚାଲାଣ ନିମନ୍ତେ ପ୍ରସ୍ତୁତ ହୋଇ ରହିଥିବା ମାଙ୍ଗାନିଜ ଜବତ କରିଛନ୍ତି। ରେଞ୍ଜର ସୁରଜିତ ସାହୁଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଦଳ ବିଗତ 4 ଘଣ୍ଟାରୁ ଏହି ଚଢ଼ାଉ ଜାରି ରଖିଛି। ତେବେ ଆଗାମୀ ଦିନରେ ଉପଗ୍ରହ ଚିତ୍ର ନିରୂପକ ଯନ୍ତ୍ର ଓ ଜିପିଏସ୍ର ସାହାଯ୍ୟ ନେଇ ଚଢ଼ାଉ ସ୍ଥାନ ନିରୂପଣ କରାଯିବ ବୋଲି କହିଛନ୍ତି। ତେବେ ସଦଳ ବଳେ ଚଢ଼ାଉ କରି ରେଞ୍ଜର ସୁଜିତ ସାହୁ 300 ବ୍ୟାଗ୍ ଗଚ୍ଛିତ ହୋଇଥିବା ମାଙ୍ଗାନିଜ ସିଦ୍ଧ ମଠ ଜଙ୍ଗଲରୁ ଜବତ କରିଛନ୍ତି। ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. ରାଜ୍ୟ ଖଣିଜ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହର ଓ ଏହାର ଅଞ୍ଚଳବାସୀଙ୍କ ରକ୍ତଦାନ ପାଇଁ ଅହେତୁକ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜି ଆଉ ପାଦେ ଆଗକୁ ଆଗେଇ ଆସି କେନ୍ଦୁଝର ଜିଲ୍ଲାର ବଡ଼ବିଲସ୍ଥିତ ଗୁଜୁରାଟୀ ସେବା ସଂସ୍ଥାର ସେବାଗୃହରେ ରୋଟାରୀ କ୍ଲବ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ରେଡ୍କ୍ରସ୍ ସୋସାଇଟିର ଦେଖାରେଖାରେ ସ୍ଥାନୀୟ ଚିକିତ୍ସା ଅଧିକାରୀ ଡାକ୍ତର ଫକୀରମୋହନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସ୍ଥାନୀୟ ଖଣି company SN Mohanty and company ତରଫରୁ ରକ୍ତଦାନ ପାଇଁ ଆସୁଥିବା ବ୍ୟକ୍ତିମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲା। କେନ୍ଦୁଝର ରେଡ୍କ୍ରସ୍ ସୋସାଇଟି ତରଫରୁ ସମସ୍ତଙ୍କୁ ସାର୍ଟିଫିକେଟର ବ୍ୟବସ୍ଥା କରାଯାଇଛି। ମହିଳାମାନେ ବହୁ ସଂଖ୍ୟାରେ ରକ୍ତଦାନ ପାଇଁ ଆଗ୍ରହ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ବଡ଼ବିଲ ପୌରପାଳିକା ଅଧିକାରୀ ଅଭିଷେକ ପଣ୍ଡା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ତେବେ ଏଥିରେ 107 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଉପଦା ମଣ୍ଡଳର ଅଗିପଦା ପଞ୍ଚାୟତ ଚିଞ୍ଚିଡ଼ାଠାରେ ବିଜେଡି ତରଫରୁ କର୍ମୀ ସମ୍ମିଳନୀ ସହିତ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଧାୟକ ସୁକାନ୍ତ କୁମାର ନାୟକ, ମଣ୍ଡଳ ସଭାପତି ଲକ୍ଷ୍ମୀକାନ୍ତ ବେହେରା, ବିଧାୟକ ପ୍ରତିନିଧି ନିରଞ୍ଜନ ମହାନ୍ତି, ସାଧାରଣ ସମ୍ପାଦକ ପରଶୁରାମ ଲେଙ୍କା, ସମିତି ସଭ୍ୟ ଅରୁଣ କୁମାର ବେହେରା, ମହିଳା ନେତ୍ରୀ ଶାନ୍ତିଲତା ଲେଙ୍କା, ଯୁବନେତା ତପନ କୁମାର ଗାହାଣ ମଞ୍ଚାସୀନ ହୋଇ କେନ୍ଦ୍ର ସରକାର ଏବଂ ନରେନ୍ଦ୍ର ମୋଦି ବିଭିନ୍ନ ମଙ୍ଗଳମୟ ଯୋଜନା ସମ୍ବନ୍ଧରେ ଲୋକମାନଙ୍କ ସହ ଆଲୋଚନା କରିବା ସହ କିପରି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି କିପରି ସଫଳତା ପାଇବ ସେ ନେଇ କର୍ମୀଙ୍କ ସହ ଆଲୋଚନା କରିଥିଲେ। ରମାକାନ୍ତ ମହାପାତ୍ର କେନ୍ଦ୍ରମନ୍ତ୍ରୀଙ୍କଠାରୁ ଦଳୀୟ ଉତ୍ତରୀୟ ଗ୍ରହଣ କରି ଦଳରେ ମିଶିଥିବା ବେଳେ ଅଗିରାପଦା ପଞ୍ଚାୟତର ସମିତି ସଭ୍ୟା ପ୍ରମିଳା ଦାସ, ବଡ଼ପୋଖରୀ ପଞ୍ଚାୟତର ଗଙ୍ଗାଧର ମିଶ୍ରଙ୍କ ସହ ଅଗିରାପଦା, ତଳକିଆ, ଗଡ଼ସାହି, ବଡ଼ପୋଖରୀ, ଅଗିରାପଦା ପଞ୍ଚାୟତର ମହେନ୍ଦ୍ର ବାରିକ, ଉପେନ୍ଦ୍ର ବାରିକ, ସନ୍ତୋଷ ଦାସ, ଭାସ୍କର ଖିଲାର ଏବଂ ଅନ୍ୟ କର୍ମୀମାନେ ଅନ୍ୟ ଦଳରୁ ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ବିଧାୟକଙ୍କ ସାଂଗଠନିକ ଦକ୍ଷତାରେ ଅନୁପ୍ରାଣିତ ହୋଇ ବିଜେପିରେ ନୂତନ କରି ଯୋଗ ଦେଇଥିବା କର୍ମୀମାନେ ମତବ୍ୟକ୍ତ କରିଛନ୍ତି।
ଆଜି ଏଠି ବିଜେପିର ଗୋଟେ ଜନସଭା ହେଲା, ଗୋଟେ ମିଶ୍ରଣ ପର୍ବ ହେଲା। ଏଥିରେ ଆମର ନୀଳଗିରିର ଶ୍ରଦ୍ଧେୟ ବିଧାୟକ ସୁକାନ୍ତ ନାୟକ ବି ଅଛନ୍ତି, ଅନ୍ୟ ନେତାମାନେ ଅଛନ୍ତି। ଏଥିରେ 20-25 ଜଣ ଲୋକ ବିଜେଡ଼ି, କଂଗ୍ରେସ ବିଭିନ୍ନ ଦଳରୁ ଆସିକି ମିଶିଲେ। ଏଥିରେ 2 ଜଣ ପୂର୍ବତନ ଶିକ୍ଷକ ରମାକାନ୍ତ ବାବୁ ଆଉ ଗଙ୍ଗାଧର ମିଶ୍ର ମଧ୍ୟ ମିଶିଲେ। ଏହାଦ୍ୱାରା ଦଳ ଶକ୍ତିଶାଳୀ ହେଉଛି ଏବଂ ଧୀରେ ଧୀରେ ଅନ୍ୟାନ୍ୟ ଦଳ ଭାଙ୍ଗିକିରି ବିଜେପି ଆଡ଼କୁ ଲୋକମାନେ ଆକୃଷ୍ଟ ହୋଇକି ଆସୁଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାରଧାରା, ନୀତି, ଆଦର୍ଶ, ମାନନୀୟ ନରେନ୍ଦ୍ର ମୋଦିଙ୍କର ପ୍ରଭାବୀ ନେତୃତ୍ୱ ଉପରେ ଭରସା କରିକିରି ବହୁ ସଂଖ୍ୟାରେ ଲୋକମାନେ ଆଜି ବିଜେପିରେ ସାମିଲ ହେଉଛନ୍ତି। ବିକାଶ ଯୋଜନା ଉପରେ ଲୋକଙ୍କର ଭରସା ଅଛି।
ନୀଳଗିରିରୁ ଗୈଧର ସାହୁଙ୍କ ରିପୋର୍ଟ, DTV Odia. Cuttack Chandbali ରାସ୍ତାର କଟିଗଡା ବଜାରଠାରେ ଆଜି ସକାଳ ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କଟକ ପଟୁ କେନ୍ଦ୍ରାପଡ଼ାକୁ ଆସୁଥିବା ଏକ ଟ୍ରକ୍ର ଆଗଚକ ଫାଟିଯିବାରୁ ଟ୍ରକ୍ଟି ରାସ୍ତାର ଡାହାଣ ପଟକୁ ମାଡ଼ି ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ସୁଇଫ୍ଟ ଡିଜାୟାର କାର୍ ନିଜକୁ ସୁରକ୍ଷା ଦେବା ପାଇଁ ବାମ ଆଡ଼କୁ କାର୍ ଡ୍ରାଇଭର ଯାଇଥିଲେ। ହେଲେ ସେଠାରେ ଥିବା ଏକ ନିମ ଗଛ ସହ କାର୍ଟି ଧକ୍କା ହେବାରୁ କାର୍ରେ ଯାଉଥିବା ଡ୍ରାଇଭରକୁ ମିଶାଇ 4 ଜଣ ଗୁରୁତର ଆଉ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଉଛନ୍ତି 17 ବର୍ଷୀୟ ନାବାଳିକା ସରିତା ମଲ୍ଲିକ। ଏମାନଙ୍କ ସମସ୍ତଙ୍କର ଘର ଯାଜପୁର ଜିଲ୍ଲା ବିଞ୍ଝାପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏମାନେ ଚିକିତ୍ସା ପାଇଁ କଟକ ମେଡିକାଲ ଯାଉଥିବା ସୂଚନା ମିଳିଛି। ଖବର ପାଇ ନିଶ୍ଚିନ୍ତକୋଇଲି ଅଗ୍ନିଶମ ବିଭାଗ ଆସି କାର କାଚ ଭାଙ୍ଗି ଡ୍ରାଇଭର ଓ ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ। ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ନିଶ୍ଚିନ୍ତକୋଇଲି ପୋଲିସ ଘଟଣାର ତଦନ୍ତ କରୁଛି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
କୃଷକଙ୍କ ଆନ୍ଦୋଳନ ଏବଂ କୃଷି ଆଇନ ପରିଚାଳନାରେ ସରକାରଙ୍କ ଭୂମିକାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ମନ୍ତବ୍ୟରେ ଗଭୀର ଅସନ୍ତୋଷ ସ୍ପଷ୍ଟ। ପାକିସ୍ତାନର ହାଜରା ବିଶ୍ୱବିଦ୍ୟାଳୟରେ ଡ୍ରେସ୍ କୋଡ୍କୁ ନେଇ ନୂଆ ନିୟମ। ଆଉ ବିଶ୍ୱବିଦ୍ୟାଳୟକୁ କେହି ବି ଛାତ୍ରଛାତ୍ରୀ ପିନ୍ଧିକି ଯାଇପାରିବେ ନାହିଁ ଟାଇଟ୍ ଜିନ୍ସ ଓ ଟି ସାର୍ଟ। ମେକଅପ୍, ସ୍ଲିପର ଓ ସର୍ଟସ ବି ପିନ୍ଧିବା ମନା। ନବରଙ୍ଗପୁର ଜିଲ୍ଲା ବଡ଼କୁମାରୀ ପଞ୍ଚାୟତ ତାଲାପଦରଠାରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ଜଣେ ମୃତ, 3 ଗୁରୁତର। ଠିକାଦାରଙ୍କ ସହ 2 ଅଧିକାରୀଙ୍କ ନାମରେ ଅପରାଧିକ ମାମଲା ରୁଜୁ ନିର୍ଦ୍ଦେଶ ଦେଲେ ଉନ୍ନୟନ କମିଶନର। କଟକରେ ନକଲି ସସ୍, ଚା, ପନିର ପରେ ଏବେ ବଡ଼ଚଣାରେ ନକଲି ମୋବିଲ କାରଖାନା ଉପରେ ଚଢ଼ାଉ କଲେ ଯାଜପୁର ଏସ୍ଡିପିଓ। ପୋଡ଼ା ମୋବିଲକୁ ଅପମିଶ୍ରିତ କରି ମାର୍କେଟରେ କରାଯାଉଥିଲା ବିକ୍ରି। ପୋଲିସ ପକ୍ଷରୁ ଛାନଭିନ ଜାରି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।